ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଅଲରେଡ଼ି ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ଅଲରେଡ଼ି ଇଣ୍ଟ୍ରୋ ପଳେଇ ଆସିଥିବ। ତ ଆଜି ମୁଁ ଯାଉଛି କଣ୍ଟିଲୋ। କ'ଣ ପାଇଁ ନା ଦାଦାଙ୍କର ଆଜି ମ୍ୟାରେଜ୍ ଅଛି। ଅଲମୋଷ୍ଟ ଟାଇମ୍ ଏବେ ହେଇଗଲାଣି 2:57, ଦେଖିପାରୁଥିବେ। ଏ ବନ୍ଦ ହେଇଗଲା, ଏ ବନ୍ଦ ହେଇଗଲା। 2:57 ହେଇଗଲାଣି। ମୁଁ ଏବେ ବାହାରି ଯାଉଛି ଦାଦାଙ୍କ ଗାଁ ପାଇଁ। ଅଲରେଡ଼ି ମୁଁ ଭାବୁଥିଲି ଅଫିସରୁ ଆସି ପହଞ୍ଚ, ଆକ୍ଚୁଆଲି ମୁଁ ଆଜି ଅଫିସ୍ ଯାଇଥିଲି। ଅଫିସ୍ ଯାଇକି ଭାବୁଥିଲି ଗୋଟେ ବେଳେ ଆସି ପହଞ୍ଚିଥାନ୍ତି, ଖାଇ ପିଇକି 2ଟା ବେଳେ ବାହାରି ଯାଇଥାନ୍ତି। ଘରକୁ ଆସି ପହଞ୍ଚିଲା ବେଳେ 2ଟା। କାମ ସରୁନଥିଲା, ପେଣ୍ଡିଂ ଥିଲା। ଆସିକି 2ଟା ପହଞ୍ଚିଲି, ଖାଇ ପିଇକି ଏବେ ବାହାରି ଯାଉଛି କଣ୍ଟିଲୋ ପାଇଁ, ମାନେ ବେଣାଗାଡ଼ିଆ। ଆକ୍ଚୁଆଲି କଣ୍ଟିଲୋ ନୁହଁ, କଣ୍ଟିଲୋ ରୋଡ଼ରେ ତାଙ୍କ ଘର ହେଉଛି ବେଣାଗାଡ଼ିଆ। ଓକେ, ଯେଉଁଠି ଆମେ ଯାଉଛେ। ଅଲରେଡ଼ି ଆମେ କିଏ କିଏ ଯାଉଛୁ? ବାବା, ମମି, ମୁଁ। ଓକେ, ତିନି ଜଣ ଯାଉଛୁ। ତ ସାନ ଭାଇ ନାହିଁ, ସାନ ଭାଇ ଯାଇଛି ବାଙ୍ଗାଲୋର। ସେ ଅଲରେଡ଼ି ତାକୁ ଛାଡ଼ି ଦେଇଥିଲେ, ଆପଣମାନେ ସବୁ ବ୍ଲଗ୍ସ ଦେଖିଛନ୍ତି। ତ ଅଲରେଡ଼ି ଗାଡ଼ି ଏଠି ପୁରା ରଖାହେଇଛି। ଓକେ, ଏବେ ବାହାରି ଯିବୁ। ଖାଲି ବାଟରେ ଗଲାକୁ ଖାଲି ତେଲ ଟିକେ ପକାଇଦେବୁ। ତେଲଟା ସେଫ୍ ଟାଙ୍କି ପକେଇକି ତାପରେ ବାହାରି ଯିବୁ ଗାଁ ପାଇଁ। ଓକେ, ଚାଲନ୍ତୁ, ବାଟରେ ଆଜି ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ଆଜି ଭିଡ଼ିଓ ହେଉଛି, ସବୁ ଭିଡ଼ିଓ ଭିଡ଼ିଓ ଦେଖି। ହଁ, ଏ ବ୍ଲଗ୍ସଟା ତ ଅଲରେଡ଼ି ମୁଁ ସେଇ 6:30କୁ ଅପଲୋଡ଼ କରିଦେବି। ତାପରେ ଆଜି ଯେଉଁ ଆଜି ଅଛି ସବୁ ବାହାଘର ଅଛି ନା, ତ ବାହାଘର ବି ଗୋଟେ ବ୍ଲଗ୍ସ ହେବ, ଯେଉଁଟାକି କାଲି ସକାଳେ ପଡ଼ିବ। ଏ ବ୍ଲଗ୍ସ ତ ଆପଣମାନେ ଦେଖିଦେଇଥିବେ। ଓକେ, ତ କାଲି ଯେଉଁ ବ୍ଲଗ୍ସଟା ପଡ଼ିବ, ଯେଉଁ ବାହାଘରର ବ୍ଲଗ୍ସଟା, ତ ସେଇ ସକାଳ 8ଟା 9ଟା ଭିତରେ ପକାଇଦେବି। ମେନ୍ କଥା ହେଲା କି ଇଣ୍ଟରନେଟ୍ ସ୍ପିଡ଼ ଟିକେ ଦରକାର, କାହିଁକିନା ଗାଁ ଯଦି ଇଣ୍ଟରନେଟ୍ ସ୍ଲୋ ହେଇଗଲା ତ ଭାଇମାନେ, ଯେମିତି ଯାଇଥିଲି ଦଶପଲ୍ଲା ଦଣ୍ଡ ନାଚ ଦେଖିବା ପାଇଁ, ଓକେ, ସେ ବ୍ଲଗ୍ସ ପକେଇଲାକୁ ଭାଇ ପଳେଇଲା, ଗୋଟେ ଦିନ ପଳେଇଲା ମୋର ଖାଲି ପକେଇବାକୁ, ତଥାପି କମ୍ପ୍ଲିଟ୍ ହେଲା ନାହିଁ। ତ ସେମିତି ମାନେ ପ୍ରୋବ୍ଲେମ୍ ନ ଆସୁ। ଓକେ, ତ ଏମିତି ଅଛି, ଚାଲନ୍ତୁ ବାହାରି ଯିବାରି। ତ ଅଲରେଡ଼ି ଫିଲ୍ ଅପ୍ କରିଦେବାରି ଗାଡ଼ିର। ଗାଡ଼ି ପୁରା ତେଲ କମ୍ ଅଛି, କାହିଁକିନା ଗାଁକୁ ଗଲା ପରେ 2-3 ଦିନ ମୋତେ ପୁରା ବୁଲିବାର ଅଛି। ଓକେ, ତ ସେଥିପାଇଁ ପ୍ଲାନ୍ ମୋତେ ପେଟ୍ରୋଲ ପୁରା ଫୁଲ୍ କରିବାର ଅଛି। ତ ଅଲରେଡ଼ି ମୁଁ 3050 ଏବେ ପେଟ୍ରୋଲ ପୁଣି ପକେଇବି। ହଁ, ଜିରୋ ଅଛି। ହଁ, ଏବେ କେତେ ଅଛି? 101.11 ନା? ସ୍ପିଡ଼ କେତେ? 108। ଭାଇ ଖରା, ଭାଇ ଖରା କୁହନ୍ତୁନି ଭାଇ, ପ୍ରବଳ ଜୋରେ ଖରା ହେଉଛି ଭାଇ ଆଜି। ଫୁଲ୍ ହେଇଗଲା, ଫୁଲ୍ 2997ରେ ହବ। ଆଉ କେତେ? ଆଉ ଦିଅନ୍ତୁ, ସେତିକି ସେତିକି। 2007, 2976 ଭାଇ ହେଇଗଲା। ସେଇଥିରେ ଟାଙ୍କି ଫୁଲ୍। ହଁ, ଫୁଲ୍ ହେଇଗଲା ରେ। ଆଉ ହେଇଗଲା ରେ। ହଁ, ଛାଡ଼, ସେ ବନ୍ଦ କରିଦିଅନ୍ତୁ। ଓକେ, ତ ଏଇ କାର୍ଟା 2976 ହେଇଗଲା ଅଲରେଡ଼ି, 29 ଲିଟର 44। ଓକେ, ତ ଏଇଠି ଜଣେ ମୁହଁରେ ବନ୍ଧିକି ରଖିଛି। ଏ ମୁହଁରେ ବନ୍ଧା, ଏ ମୁହଁରେ ବାନ୍ଧି କେମିତି ବସ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ତ ଭାଇ ଚାଲ, ପେମେଣ୍ଟ କରି ବାହାରି ଯିବା ଚାଲ। ଆସି ପହଞ୍ଚିଗଲି ଏବେ ପେଟ୍ରୋଲ ପମ୍ପରେ, CRP ସ୍କୋୟାରରେ। ଓକେ, ତ ଗାଡ଼ିରେ ଅଲରେଡ଼ି ପେଟ୍ରୋଲ ମୁଁ ଫ୍ୟୁଲ୍ ଅଫ୍ କରିଦିଏ। ଓକେ, ତ ତେଲ ଦେଖିପାରୁଥିବେ ଭାଇ, ନାହିଁ ଭାଇ, 2ଟା ଘଣ୍ଟେ। ଓକେ, ତ ଯିବି, ତେଲ ଟିକେ ପକେଇଦେଲା ପରେ ତାପରେ ବାହାରି ଯିବା। ସୋ ଭାଇମାନେ, ଆସି ପହଞ୍ଚିଗଲୁ ଗୋଟେ ଗାଁ ରୋଡ଼ରେ। ଆଉ ଏଇଠୁ ଗାଁ ଅଛି ଅଲରେଡ଼ି ଆଉ 30 କିଲୋମିଟର ଅଛି। ଓକେ, ତ ଟାଇମ୍ ହେଇଗଲାଣି 4:40 ଭାଇ। ମେନ୍ କଥା ହେଲା କି ସୁନାଖଳା ପାଖରେ ପହଞ୍ଚି ଯାଇଥିଲୁ। ଯେଉଁ ଟାଇମ୍ରେ ସୁନାଖଳା ପାଖରେ କ'ଣ ହେଇଥିଲା କି ରୋଡ଼ ଜାମ୍ ହେଇଥିଲା, ତ ଯେଉଁ କାରଣ ଯୋଗୁଁ ଆମକୁ ଗାଡ଼ି ସେଠି ରଖିବାକୁ ପଡ଼ିଲା। ତ ରଖିକି ଆମେ ପୁଣି ଧୀରେ ଧୀରେ ଗଲୁ, ରଖିଲୁନି, ଧୀରେ ଧୀରେ ଆମେ ଗଲୁ। ତ ସେଇଠୁ ଲେଟ୍ ହେଲା, ନହେଲେ ଲେଟ୍ ନାହିଁ। ଓକେ, ସୋ ଭାଇ ରୋଡ଼ ଦେଖିପାରୁଥିବେ ଭାଇ, ଗାଁ ରୋଡ଼ ଭାଇ, କ'ଣ ଦେଖାଯାଉଛି, ଅସମ୍ ଭାଇ। ଅଲରେଡ଼ି ଗାଡ଼ି ଯାଉଛି। ମାନେ ଦେଖିପାରୁଥିବେ, ଆସି ପହଞ୍ଚିଗଲି ଜାମୁସାହିରେ। ତ ଏପଟେ ଗଲେ ବାମଟକୁ ଆମ ଗାଁ ପଡ଼ୁଛି, ଗାଁ ରୋଡ଼ ଏଇଟା। ତ ଦେଖିପାରୁଥିବେ ଭାଇ ମାନେ, ଗାଁ ରୋଡ଼ ଏଇଟା। ଭାଇ ମେନ୍ କଥା ହେଲା ଭାଇ ହମ୍ପସ, ଏଇ ହମ୍ପସ ଗୁଡ଼ାକ ଭାଇ ଏତେ ବଡ଼ ଯେ ଭାଇ ତଳ ବମ୍ଫରଟା ପୁରା ଘଷି ଦେଉଛି। ଯେଉଁ ତଳ ବମ୍ଫରରେ ଭାଇ ଯେଉଁଟା ଇଏ ଥାଏ ନା ଆପଣମାନଙ୍କର, ଯେଉଁ କ୍ଲିପ୍ ଥାଏ, ତ କ୍ଲିପ୍ ହିଁ ହଟେଇ ଦିଏ ଏଇଟା। ତ ଘଷିଲେ ତ କ୍ଲିପ୍ ହଟିବ ନା। ତ ଏଇଆ ତ ଦେଖିପାରୁଥିବେ ଆମ ଏଇଟା ଗାଁ ରୋଡ଼। ତ ଏଇଠୁ ଆମ ଗାଁ ହେଉଛି ଆଉ 3 କିଲୋମିଟର, 1.5 କିଲୋମିଟର। ଆଚ୍ଛା, ଏଇଠୁ ଆମ ଗାଁ ହେଉଛି ଆଉ 1.5 କିଲୋମିଟର ରୋଡ଼, ଆମ ଗାଁ ରୋଡ଼ ଏଇଟା। ଓକେ, ବଡ଼ ସହର ଗାଁ। ତ ଆମେ ଗାଁକୁ ଯାଉଛୁ କ'ଣ ପାଇଁ କି ନା ମାଆକୁ ଟିକେ ଦେଖା କରିବା ପାଇଁ। ତ ମାଆକୁ ଦେଖା କରିକି ସେପଟେ ତ ଦେଇକି ଯିବୁ, ଗାଁକୁ ଦେଖା କରିକି ମାଆକୁ ତାପରେ ବାହାରିଯିବୁ ବେଣାଗାଡ଼ିଆ। ତ ଚାଲନ୍ତୁ ଦେଖିବା ମୋ ମାଆକୁ। ମୋ ମାଆକୁ ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ଚାଲନ୍ତୁ। ଆଉ ଆମ ବଗିଚାରେ ହେଇଛି ଗଛପତ୍ର ବି ଲାଗିଛି। ଆଉ ମାନେ ମୋ ମାଆ କ'ଣ କରନ୍ତି କି, ଫାର୍ଷ୍ଟ କଥା ହେଲା କି ମାନେ ବେଶୀ ବଗିଚାକୁ ସେ ବହୁତ ଭଲ ପାଏ। ଫୁଲ ବଗିଚା ହେଲା ଆଉ।
ବହୁତ ସାରା ପନିପରିବା ବି ଲଗେଇଛି। ତ ଆମ୍ବ ବଗିଚା ବି ଅଛି, ମମି କହିଲେ। ତ ସେଇଟା ଯାଇକି ଆପଣଙ୍କୁ ଦେଖେଇବି ଆମ ବଗିଚା, ଆମ ମାଆକୁ ଦେଖେଇବି। ଚାଲନ୍ତୁ ଦେଖିବା। ପହଞ୍ଚିଗଲି ମୋ ଘରେ, ଆମ ଘରେ। ତ ମୋ ମାଆକୁ ଅଲରେଡ଼ି ଖୋଜା ହେଉଥିଲା। ଓ ମା, ଓ ମା, ଉଠେଇବେନି, କ'ଣ କହିବ ୟାଙ୍କୁ? बड़े बड़े लोग की बड़े बड़े बात। ଓକେ, ତ ଭାଇମାନେ, ଯାହାକୁ କୁଟା ଫୁଟା ଦରକାର, ଦେଖିପାରୁଥିବ ଗଛର ଡାଳ, ଏଇଠି କଣ୍ଟାକ୍ଟ କରିଦେବେ। ତମେ କ'ଣ ଫୋନ୍ ଉଠଉଛ? ହଁ।
ମୁଁ ଦାଣ୍ଡରେ ବସିଥିଲି।
ଦାଣ୍ଡରେ ବସିଥିଲା, ତମକୁ ତ ଫୋନ୍ କରୁଛୁ ସେତେବେଳୁ।
ମୁଁ କହିଲି କି ଆଇଲେନି କଲେନି, ଏଇନା ଆଉଥିଲି ମୁଁ।
ଫୋନ୍ ଉଠଉଛ କି?
ନାଇଁ, ଫୋନ ଘରେ ଥୁଆ ହେଇଛି, ମୁଁ ଧରିକି ବୁଲୁଛି।
ଆଉ ଧରିକି ବୁଲିବା, ଫୋନ୍ ତ ନଦେଲେ ଦେଖିବନି।
ଆରେ ମୁଁ କହିଲି କେତେ ଆଗ 3ଟା ହେଇନଥିଲା କି?
3ଟା ତମେ ଫୋନ୍ ଉଠେଇଲେ ତ ଜାଣିବ, ନହେଲେ କେମିତି ଜାଣିବ କହୁନ? ତ ଏମାନେ ଦେଖିବ ତ, ଇଏ ହେଲା ମୋ ମା।
କଥା କହିକି।
ଇଏ ହେଲା ତାଙ୍କ ବୋହୂ ଗୀତାଞ୍ଜଳି ମହାରାଣା। ଆଉ ମା, ଭଲ ଟି? ଇଏ ଭାଇ ସବୁ ଏଇଠି ବସି ପଡୁଛନ୍ତି।
ହଁ।
ତୁମ ମୁହଁ ଦେଖାଯାଉନି। ୟେସ୍, ୟୁଟ୍ୟୁବରେ ପଡ଼ିବ।
ଭଲ ଅଛି କୁଡି, ନମସ୍କାର।
ଦେ ମୋବାଇଲ, ମୋବାଇଲ ଅଛି, ଦେ, ସବସ୍କ୍ରାଇବ କରିଦଉଛି। ଏଇଠି ମୋ ମାକା
ଦେଖୁନୁ।
ଦେଖିଲ କେମିତି ଲାଗୁଛି? ହଁ।
ନିଆଁ ଯୋଡ଼େ ଆଣିଛି, ନିଆଁ ଭାବୁନି ଦେଖ ଖାଲି।
ହଁ ମା, ତମେ ଗୋଟେ ଶୁଣିଲ।
ପିଙ୍କି ପିଙ୍କି।
ଶୁଣ ଶୁଣ, ତମେ ଗୋଟେ ଫୋନ ସେତେବେଳୁ କରୁଛୁ, କେତେ ଥର ଫୋନ ହେଇଛି କହିଲ? ଅତ୍ୟନ୍ତ ଟିକେ ଫୋନ।
ଫୋନ ଏଠି ଘରେ ଥୁଆ ହେଇଛି, ମୁଁ ଧରିକି ବୁଲୁନି, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ଓହୋ, ମଣିଷ ମରିଯିବ ପଛକେ ତମ ଫୋନ ଉଠେଇବା ବନ୍ଦ ହେଇଯିବ। ତ ଭାଇମାନେ, ଆଙ୍କୁ ଯଦି ଦେଖା କରିବାକୁ ଆସିବ, ତାର ଫୋନ କଲେ ଫୋନ ଉଠେଇବେନି।
ବାପା କହିଲା ମୁଁ 3ଟା ବେଳକୁ ଯାଇକି ପହଞ୍ଚି, ମୁଁ 3ଟା।
ଆରେ ଫୋନ
3ଟା ବେଳକୁ ଯେ ଆମେ ଆସିଲୁ, ବାଘମାରିଟା ଫସି ଯାଇଛୁ।
ଆଉ
ବାଘମାରିଟା ଫସିଛୁ, ତାପରେ ମୁଁ ତତେ ଫୋନ
କହିଲା
ହଉ, ଏ ଛାଡ଼, ସେ ମା ପୁଅ କଥା ହୁଅନ୍ତୁ। ଆଉ ଏଇଠି ମୋ ଜେଜେବାପା, ଜେଜେବାପାଙ୍କର ଜଷ୍ଟ ଡେଥ୍ ହେଇଥିଲା ରି। ତ ଆଉ 2 ମାସ ପରେ ତାଙ୍କର ବର୍ଷେ ହେଇଯିବ ରି। ଓକେ, ଜେଜେବାପା ଥିଲା ବେଳେ ବହୁତ ମଜା ବି ହେଉଥିଲା, ବହୁତ ଖୁସି। ତ କ'ଣ କରିବା, ସମୟ ହେଲେ ସମସ୍ତେ ଯିବାକୁ ବି ପଡ଼ିବ। ଏଇଟା ରାନୀ, ଏ ରାନୀ, କ'ଣ କହୁଛୁ? ଥଣ୍ଡା ଦଉନୁ କାହାକୁ? ମୋ ପାଇଁ ଆଣିଥିଲୁ କିରେ? ଏ ରାମେଣା ପପୁ।
ଆମେ ଏଇ ଗାଡ଼ିଟା ଆଣିଥିଲୁ।
ଏଆଡ଼େ କେବେ ଆଣିଲ? ଆଚ୍ଛା, ମିଠା କାଇଁ?
ମିଠା ହଁ।
ଏ ଭାଇ।
ମିଠା।
ଆରେ ଗାଡ଼ି ଆଣିଲେ ମିଠା ଦେବୁନି?
ମୁଁ ଆଣିଛି ମତେ।
ଭାଉଜ, ହାଇ, ପହଞ୍ଚିଗଲୁ ଏଇଠି ଦାଦାଙ୍କ ଘରେ। ରହି କ'ଣ କରୁଛୁ? ଇଏ ଆଇଲା କ'ଣ କିରେ? ତ ଖାଲି ଦେହ ଏମିତି? ହାଁ, ଖାଲି ଦେହ କ'ଣ? ଆଉ ଏଇଠି ଆମ 2 ଜଣ ପିଲା ମିଳିଗଲେ। କ'ଣ ଜୁଇଁ, ହାଏ, ଚିହ୍ନି ପାରୁଛୁ ତୁଇ? ହଁ, ହାଇ କହୁନୁ ଟିକେ। ହେଲା ଝାଟିଆ ଏଇଟା ଗୋଟେ। ହାଏ। ହଁ, ନମସ୍କାର, କେମିତି ଅଛନ୍ତି? ଆସିଲେଣି କେତେବେଳକୁ? କାଲିଠୁ। ଆଚ୍ଛା, ନିଅ ଫୋନ୍। ଓକେ, ଚାଲ ଆମେ ଭିତରକୁ ଯିବା। କ'ଣ ଭାଇ, କ'ଣ ଖବର? ଭଲ? ଆଉ ଏପଟେ ଚାଲିଛି, କୁଆଡ଼େ ଯାଉଛୁ?
ଯାଉଛି।
ତ ଏଇଠି ଦେଖିବା, ଜଲ୍ଦି ଦି, ଜଲ୍ଦି ଦି, କ'ଣ ହାଲଚାଲ? ହାଇ ହାଇ। ହଁ, ଜଣ ଦେଖୁଛି, ଯ ଦେଖିବା ଯାଉଛି। ଇଏ ଭାଇ, ଇଏ କ'ଣ ବେ? ଦେଖି ଦେଖିଦିଅନ୍ତୁ ଭାଇମାନେ, ଏ କ'ଣ? ଏଇଟା ମୁଁ ତ ନୁହଁ।
ଗୋଟେ ବଡ଼।
ଦେଖି ଦେଖିବା ବରଫଟା କେମିତି ଲାଗୁଛି। ହେ, ଗଳିଲା ରେ, ଗଳିଲା ରେ, ଗଲା ଗଲା ରେ। ବିଷ୍ଣୁ। କ'ଣ ଦାଦା, କ'ଣ ଖବର? ହାଏ। ଆରେ ହେ, ଇଏ କ'ଣ ମାର୍କଣ୍ଡିଆ ହେଇଛି ନା କ'ଣ ରେ ଦିଦି? ଇଏ କ'ଣ ମାର୍କଣ୍ଡିଆ ହେଇଛି ନା? ଦେଖୁନୁ କୋଉ ଭିତରେ ପୁରଉଛି ମୋର। ଏ କେଡ଼େ ବେକାରିଆ ପିଲାଟେ କିରେ ତୁ। ହଁ, ଶୁଣ, ବରଫଟା କ'ଣ କରିବୁ କହିଲୁ? ଦେଖ ଦେଖ।
ନାଇଁ ନାଇଁ।
ଭାଙ୍ଗ କରୁନୁ ତୁ, ପକା, ତୁ ପକା, ମୁଁ କହୁଛି ଭାଙ୍ଗ କର। କ'ଣ ଭାଙ୍ଗି ପାରୁନୁ? ଏ ଚିଙ୍ଗୁଡ଼ି ଦାଦା, କ'ଣ ଖବର? କେତେବେଳେ? ଏବେ ଆଇଲି। ହଁ, ତମେ କୁଆଡ଼େ ଯାଇଥିଲ? କୁଆଡ଼େ ହଜି ଯାଇଥିଲ ବା? ଏଇଠି ଶୋଇଥିଲ ସତ ନା କ'ଣ? ଏଇଠି କିଏ କିଏ ଅଛନ୍ତି? ହଁ, ଏଇଟା ଜଣେ ମାଣ୍ଡୁ ଅଛି ଲାଇନରେ। ଆରେ ନାଇଁ ୟାର, ଭିଡ଼ିଓ ବନଉଛି, ଜାଣିଛ? ତମେ କେମିତି ଜାଣିଲ? ଦେଖୁନ ଦେଖୁନ, ଭିଡ଼ିଓ ଚାଲିଛି। କି ପିଲା, କି ପିଲା ଇଏ?
ତମେ ତାହେଲେ ଜାଣିଛ ନା ଭିଡ଼ିଓ କରୁଛି ବୋଲି? ସବସ୍କ୍ରାଇବ୍ କରୁଛ? ସବସ୍କ୍ରାଇବ୍ କରୁନ? ଏ ଭାଇ, ଦାଦା ହେଇକି ସବସ୍କ୍ରାଇବ୍। ଦେଖ ଦେଖ, ମୋବାଇଲ ଦେଖ ଦେଖ। ସବସ୍କ୍ରାଇବ୍ କରୁନ ତ ଲାଭ କ'ଣ ଅଛି? ଭଲ ଭଲ। ତ ଏଠି ଦେଖିବା ତ ଛୋଟ ଛୋଟ ପିଲାମାନେ। ହାଇଟ୍ ଟିକେ କରିଦେଲ। କି ହସ୍। ତ କ'ଣ ଡ୍ୟାନ୍ସ ଫ୍ୟାନ୍ସ ହବ ଏଠି? ଡେଇଁବ ଏଠି? ଆରେ, ତୁ ଡେଇଁବୁ ଏଠି? ହଁ, କ'ଣ କରେ ଆଜି ଡ୍ୟାନ୍ସ ହବ ଏଠି? ତୋ ବୋଉ କୁଆଡ଼େ ହେଲା?
ମୋ ବୋଉ ଗାଧେଇ ଯାଇଛି।
ରାବଣ। ଗାଧେଇ କୁଆଡ଼େ ଯାଇଛି? ଦେଖ, ସର୍ଚ୍ଚ କର travelling Odisha.
Travelling Odisha.
Travelling Odisha.
ଏ କ'ଣ?
ଟ୍ରାଭେଲିଂ ମାର, ଲାଗିକି ରହିବ ଓଡ଼ିଶା। ଆଉ ରହୁନୁ, କୋଉ ଭିତରେ ପୁରଉଛି ଆଲୁଆ ଗୁଡ଼ା କିରେ ଏଗୁଡ଼ା? ଏଇଗୁଡ଼ା ଭାଇ ମାନେ ଛୋଟ ପିଲା ହେଲା। ଏ ରିମୋଟ୍ କାଇଁ? ରିମୋଟ୍ କାଇଁ? ରିମୋଟ୍ କାଇଁ? Remote, remote. ଏ ଦାଦା।